ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ। ଶିଳ୍ପା ସେଟ୍ଟୀ ଏବଂ ରାଜ କୁନ୍ଦ୍ରାଙ୍କ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କୌଣସି ନା କୌଣସି କାରଣରୁ ସବୁବେଳେ ଖବରରେ ରହିଆସୁଛନ୍ତି ଏହି ଦମ୍ପତି। ସେମାନେ ଦୀର୍ଘ ଦିନ ଧରି 60 କୋଟି ଠକେଇ ମାମଲାରେ ପୋଲିସ କବ୍ଜାରେ ଅଛନ୍ତି। ଏହି ସମୟରେ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଶିଳ୍ପା ସେଟ୍ଟୀଙ୍କ ଘରେ ପହଞ୍ଚିବା ଖବର ମିଳିଛି, ଯେଉଁଠାରେ ଅଭିନେତ୍ରୀଙ୍କ ବୟାନ ରେକର୍ଡ କରାଯାଇଥିଲା। ଏହି ପଚରା ଉଚରା ପ୍ରାୟ 4.5 ଘଣ୍ଟା ଧରି ଚାଲିଥିଲା। ଏହି ସମୟରେ ଶିଳ୍ପା ସେଟ୍ଟୀ ମୁମ୍ବାଇ ପୋଲିସକୁ ପୂର୍ଣ୍ଣ ସମର୍ଥନ କରିଥିଲେ ଏବଂ ତାଙ୍କ ପକ୍ଷ ଉପସ୍ଥାପନ କରିଥିଲେ। ସେ କିଛି ଦସ୍ତାବିଜ ମଧ୍ୟ ପ୍ରଦାନ କରିଥିଲେ। ତେବେ ଜଣେ ବ୍ୟବସାୟୀଙ୍କ ସହିତ ଜଡ଼ିତ 60 କୋଟି ଠକେଇ ମାମଲାରେ ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଦ୍ୱାରା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ପଚରାଉଚରା କରାଯାଇଥିଲା। ଏପର୍ଯ୍ୟନ୍ତ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ ପାଞ୍ଚ ଜଣଙ୍କ ବୟାନ ରେକର୍ଡ କରାଯାଇଛି। ତଦନ୍ତକାରୀ ସଂସ୍ଥାର ଧ୍ୟାନ ଏବେ ଏହି କମ୍ପାନୀ ଉପରେ ଅଛି, ଯେଉଁ କମ୍ପାନୀ ମାଧ୍ୟମରେ ସମଗ୍ର କାରବାର ହୋଇଥିଲା, ଯେଉଁଥିରେ ଶିଳ୍ପା ଏବଂ କୁନ୍ଦ୍ରା ଉଭୟ ନିର୍ଦ୍ଦେଶକ ଥିଲେ। ଅଭିଯୋଗ ହୋଇଛି ଯେ ବ୍ୟବସାୟୀ ଦୀପକ କୋଠାରୀଙ୍କୁ କୁନ୍ଦ୍ରା ଏବଂ ଶିଳ୍ପା ସେଟ୍ଟୀ ଏକ ଋଣ ସହ ନିବେଶ ଚୁକ୍ତିରେ 60 କୋଟି ଟଙ୍କା ଠକେଇ କରିଥିଲେ। କୋଠାରୀ ଅଗଷ୍ଟ ମାସରେ ଜୁହୁ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରିଥିଲେ, ଯାହାପରେ ଇଓଡବ୍ଲ୍ୟୁ ମାମଲାକୁ ନିଜ ଅଧୀନକୁ ନେଇଥିଲା। ତଦନ୍ତ ସମୟରେ ଅନେକ ଆର୍ଥିକ ଡକ୍ୟୁମେଣ୍ଟ ଏବଂ ବ୍ୟାଙ୍କ କାରବାର ଯାଞ୍ଚ କରାଯାଇଛି। ଏକ ଘରୋଇ ସପିଂ ଏବଂ ଅନଲାଇନ୍ ଖୁଚୁରା ପ୍ଲାଟଫର୍ମ ଥିଲା, ଯାହା କିଛି ବର୍ଷ ପୂର୍ବରୁ ଏକ ବଡ଼ ସ୍ତରରେ ପ୍ରତିଷ୍ଠିତ ହୋଇଥିଲା। କମ୍ପାନୀଟି ବର୍ତ୍ତମାନ ଲିକ୍ୱିଡେସନକୁ ଦିଆଯାଇଛି। ଇଓଡବ୍ଲ୍ୟୁ ଏହାର ରିଜଲ୍ୟୁସନ ପ୍ରଫେସନାଲ ରାଜେନ୍ଦ୍ରଙ୍କ ବୟାନ ମଧ୍ୟ ରେକର୍ଡ କରିଛି, ଯିଏ କହିଛନ୍ତି ଯେ ତାଙ୍କୁ ସାକ୍ଷୀ ଭାବରେ ଡକାଯାଇଥିଲା। ସେ କହିଛନ୍ତି ଯେ କମ୍ପାନୀର ଆର୍ଥିକ କାରବାରରେ ଅନେକ ଅନିୟମିତତା ଥିଲା, ଯାହା ବିଷୟରେ ସୂଚନା ତଦନ୍ତକାରୀ ସଂସ୍ଥାକୁ ପ୍ରଦାନ କରାଯାଇଛି। ଏହି ସବୁ ମାମଲା ଭିତରେ ରାଜ କୁନ୍ଦ୍ରାଙ୍କ ବୟାନ ସାମ୍ନାକୁ ଆସିଛି। ତାଙ୍କୁ ପଚରାଉଚରା ସମୟରେ ରାଜ କୁନ୍ଦ୍ରା କହିଛନ୍ତି ଯେ ସେ ବିପାଶା ବସୁ, ନେହା ଧୁପିଆ ଏବଂ ଏକତା କପୁରଙ୍କ ଭଳି ବଲିଉଡ ସେଲିବ୍ରିଟିଙ୍କୁ ବୃତ୍ତିଗତ ଶୁଳ୍କ ଭାବେ କିଛି ଟଙ୍କା ଦେଇଥିଲେ। ତେବେ ଏହି ଦାବିଗୁଡ଼ିକର ସତ୍ୟତା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନି। ଅଧିକାରୀମାନଙ୍କ ଅନୁସାରେ ସେମାନେ ବର୍ତ୍ତମାନ ଏହା ତଦନ୍ତ କରୁଛନ୍ତି। ଅନ୍ୟପଟେ ଶିଳ୍ପା ସେଟ୍ଟୀଙ୍କୁ କମ୍ପାନୀରେ ତାଙ୍କର ଭୂମିକା କ'ଣ, ନିବେଶ ନିଷ୍ପତ୍ତିରେ ତାଙ୍କର ସମ୍ପୃକ୍ତି ଏବଂ ଆର୍ଥିକ ଡକ୍ୟୁମେଣ୍ଟରେ ତାଙ୍କର ସ୍ୱାକ୍ଷର ସମ୍ପର୍କରେ ଇଓଡବ୍ଲ୍ୟୁ ଟିମ୍ ଅନେକ ପ୍ରଶ୍ନ ପଚାରିଥିଲା। ଅଭିନେତ୍ରୀ ନିଜକୁ ଜଣେ ନିରୀହ ଅଂଶୀଦାର ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ କମ୍ପାନୀର ସମସ୍ତ ପରିଚାଳନାଗତ ନିଷ୍ପତ୍ତି ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ନେଇଥିଲେ। ତେବେ ମାମଲାର ତଦନ୍ତ ଜାରି ରହିଛି। ବର୍ତ୍ତମାନ ଇଓଡବ୍ଲ୍ୟୁ ସ୍ପଷ୍ଟ କରିଛି ଯେ ତଦନ୍ତ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ଅନେକ ନୂତନ ସାକ୍ଷୀଙ୍କୁ ମଧ୍ୟ ପଚରାଉଚରା କରାଯିବ। ଡକ୍ୟୁମେଣ୍ଟରେ ଅନେକ କାରବାରର ପ୍ରକୃତିକୁ ସନ୍ଦେହଜନକ ଭାବରେ ବର୍ଣ୍ଣନା କରାଯାଉଥିବାରୁ ମାମଲାରେ ନୂତନ ନାମ ଉଭା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।